ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। କଟକର ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ନୂତନ ଗୃହ ଓ ଅଡିଟୋରିୟମର ଆବଶ୍ୟକତା ଥିବାରୁ ପୁରାତନ ଛାତ୍ର ସଂସଦ ଓ ସରକାରଙ୍କ ମିଳିତ ଉଦ୍ୟମରେ ନୂତନ ଶ୍ରେଣୀଗୃହ, ଅଫିସ ଓ ଅଡିଟୋରିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର ଭିତ୍ତିପ୍ରସ୍ତର ପୁରାତନ ଛାତ୍ର ସଂସଦର ପୂର୍ବତନ ସଭାପତି ଶ୍ରୀଯୁକ୍ତ ତୀର୍ଥାନନ୍ଦ ମହାପାତ୍ରଙ୍କ କରକମଳରେ ପବିତ୍ର ବସନ୍ତ ପଞ୍ଚମୀରେ ଉଦ୍ଘାଟନ ହୋଇଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ରଞ୍ଜିତା ମହାନ୍ତି, ସମ୍ପାଦକ ଅଶ୍ୱିନୀ ମହାନ୍ତି, ଆରତୀ ପଣ୍ଡା, ଡକ୍ଟର ଅଶୋକ କୁମାର ମଲ୍ଲିକ, କୀର୍ତ୍ତି ଯୋଗ ଦର୍ଶିନୀ, ପୂର୍ବତନ ପ୍ରଧାନ ଶିକ୍ଷକ ଦୈତାରୀ ସାହୁ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅଶୋକ କୁମାର ଶତପଥୀ, ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପୂର୍ବତନ ଏବଂ ବର୍ତ୍ତମାନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ କରିଥିଲେ। ଏହି ଗୃହର ନିର୍ମାଣ କରିବା ବଜେଟ୍ 6 କୋଟି ଖର୍ଚ୍ଚ ହେବ ଏବଂ ଏକ ବର୍ଷ ମଧ୍ୟରେ ଶେଷ ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। ସରକାର 4 କୋଟି ଟଙ୍କା ଦେବେ, ସଂତୃପ୍ତ 2 କୋଟି ଟଙ୍କା ବୋଲି ପୁରାତନ ଛାତ୍ରଛାତ୍ରୀ ସଂସଦର କର୍ମକର୍ତ୍ତାମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି।
ମୁଁ ରଞ୍ଜିତା ମହାନ୍ତି। ମୁଁ ଏଇ ସ୍କୁଲର ପୁରାତନ ଛାତ୍ର। ମୁଁ 83 ମସିହାରେ ଏଠୁ ମାଟ୍ରିକ ପାସ୍ କଲି। ବର୍ତ୍ତମାନ ଆମ ପୁରାତନ ଛାତ୍ର ସଂସଦ ଅଛି, ମୁଁ ବର୍ତ୍ତମାନ ସଭାପତି ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଇନାଗୁରେସନ୍ ହେଉଛି, ଏ ଯେଉଁ ସେ ବିଷୟରେ କ'ଣ କହିବେ? ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି।
ଦେଖନ୍ତୁ, ଆମ ରାଜ୍ୟ ସରକାର ଗୋଟେ ନୂଆ ଜିନିଷ ଦେଶରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟାକି ମୋ ସ୍କୁଲ ଯୋଜନା, ଯେଉଁଥିରେ ପୁରାତନ ଛାତ୍ରମାନଙ୍କୁ ଆଧିରେ ଇନଭଲ୍ଭ କରିଛନ୍ତି। ତେଣୁ ସବୁ ପିଲାଙ୍କର ନିଜ ସ୍କୁଲ ପ୍ରତି ବହୁତ ଭକ୍ତି ଥାଏ, ପ୍ରେମ ଥାଏ ଏବଂ କିଛି କରିବା ପାଇଁ ଚାହିଁଥାନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ସ୍କିମ୍ଟା ଅଛି, ଆମେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ଆମେ ଗୋଟେ ପାର୍ଟ ଦେଲେ ସରକାର ଦୁଇ ପାର୍ଟ ଦେଉଛନ୍ତି। ସେଇଥିରେ ସ୍କୁଲର ଡିଫରେଣ୍ଟ ଡେଭଲପମେଣ୍ଟ କାମ ହେଉଛି। ତା ଦେହରେ 40ଟା ପାଖାପାଖି ଆଇଟମ୍ ଅଛି। ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସ୍ମାର୍ଟ କ୍ଲାସ୍ ଅଛି, ଅଡ଼ିଟୋରିୟମ୍ ଅଛି, ସାଇକେଲ ଷ୍ଟାଣ୍ଡ ଅଛି, ବହୁତ ଅଛି। ତେଣୁ ଆମର ଏଇଟା ଯେଉଁ ହେଇଛି, ଆମର ସ୍କୁଲର ବିଲ୍ଡିଂରେ ସ୍ମାର୍ଟ କ୍ଲାସ୍ ବର୍ତ୍ତମାନ ଯେଉଁ ଲାବ୍ ନଥିଲା, ତେଣୁ ଏ ବିଲ୍ଡିଂରେ ଆମର ଗୋଟେ ଫ୍ଲୋରରେ ଲାବୋରେଟୋରୀ ରହୁଛି, ଗୋଟେ ଫ୍ଲୋରରେ ସ୍ମାର୍ଟ କ୍ଲାସ୍ ରହୁଛି ଆଉ ଟପ୍ ଫ୍ଲୋରରେ ଅଡ଼ିଟୋରିୟମ୍ ରହୁଛି, 800 ପିଲା ବସିଲା ଭଳିଆ।
କେତେ ବଜେଟ୍ର ରହୁଛି ଆଜ୍ଞା?
ଏଇଟାରେ ଆମେ ଆଲୁମିନି ତରଫରୁ 78 ବ୍ୟାଚ୍ର ଆମର ଜଣେ ଭାଇ ସଂତୃପ୍ତ ମିଶ୍ର, ସିଏ 2 କୋଟି ଟଙ୍କା ତାଙ୍କ କମ୍ପାନୀରୁ ଦେଇଛନ୍ତି ଏବଂ ସରକାର ଆଉ 4 କୋଟି ଦେଇକି 6 କୋଟି ଟଙ୍କାର ବର୍ତ୍ତମାନ ପାଇଁ ବିଲ୍ଡିଂ ତିଆରି ହେଉଛି।
କେତେ କାମ ଆଗେଇଲେଣି, କେତେ?
ବର୍ତ୍ତମାନ ଏଇ ଟଙ୍କା ୱାର୍କସ ଡିପାର୍ଟମେଣ୍ଟକୁ, ଆର୍&ବିକୁ ଦିଆଯାଇଛି। ସେମାନେ ଅଲରେଡ଼ି ଆଲର୍ଟ ହେଇକି କଣ୍ଟ୍ରାକ୍ଟ ଆଲର୍ଟ ହେଇଗଲାଣି। ବର୍ତ୍ତମାନ ଡିସମେଣ୍ଟାଲିଂ କାମ ଚାଲିଛି। ତାଙ୍କୁ 9 ମାସ ସମୟ ଦିଆଯାଇଛି ବିଲ୍ଡିଂ ସାରିବା ପାଇଁ। ମ୍ୟାକ୍ସିମମ୍ ଗୋଟେ ବର୍ଷ ଭିତରେ ଆମେ ଭାବୁଛୁ ବିଲ୍ଡିଂଟା ସରିବ।
ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର ପ୍ରଥମ ପରିଚୟ ହେଉଛି, ମୁଁ ଏଇ ସ୍କୁଲର 92 ବ୍ୟାଚ୍ର ଛାତ୍ରୀ ଜଣେ ଆଣ୍ଡ ଭାଗ୍ୟକୁ ମୁଁ ଜଣେ ଆର୍କିଟେକ୍ଟ। ଆଉ ସେ ସୁଯୋଗ ମିଳୁଛି କି ଆଜି ଆମେମାନେ ଯେଉଁ ଏକାଠି ହେଇଛେ, ଯେଉଁ ସ୍କୁଲ ନୂଆ ବିଲ୍ଡିଂ ତିଆରି କରିବା ପାଇଁ, ତା'ର ମୋତେ ସେତିକି ଦାୟିତ୍ୱ ଅନ୍ତତଃ ମୋତେ ମିଳିଛି, ଯେଉଁଟାକି ମୋର 22 ବର୍ଷ କ୍ୟାରିୟରର ପ୍ରଥମ ଆଣ୍ଡ ମୋତେ ଲାଗୁଛି ଶେଷ ଗୋଟେ ଅନୁଭୂତି, ଯେଉଁଟାକି ୟାଠୁ ଭଳି ଖୁସିର ଦିନ ଆଉ କିଛି ମୋ ପାଇଁ ନାହିଁ। ଆଣ୍ଡ ବାକି ତ ଯେତେବେଳେ ଆମେ ଆରମ୍ଭ କଲୁ ଏଇ ଯେତେବେଳେ ଆମେ ସ୍କୁଲର 2 ବର୍ଷ ତଳେ ଆମେ ଯେତେବେଳେ ପ୍ରଥମେ ଆସିଲୁ ଆଣ୍ଡ ଷ୍ଟାର୍ଟ କରିବାର ଗୋଟେ ପରିକଳ୍ପନା ନେଇ, ସେତେବେଳେ ଆମେ ପ୍ରଥମେ ଦେଖିଲୁ କି ଆମର ସ୍କୁଲରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ।
କେମିତି କ'ଣ ପ୍ଲାନିଂ କଲେ?
ବହୁତ କିଛି ଜିନିଷ ଅଛି ଆଣ୍ଡ କିଛିଟା ନଥିଲା, ଯେଉଁଟାକି ଛୁଆମାନେ ଆମର ହଇରାଣ ହେଉଥିଲେ। ତା ପାଇଁ ବେସିକାଲି ଆମର ଲ୍ୟାବ୍ର ବହୁତ ସର୍ଟେଜ୍ ଥିଲା। ଲ୍ୟାବ୍ ଆଜିକାଲି ଦେଖୁଛନ୍ତି କେତେ ପଢ଼ାର ଯେଉଁଭଳି ଭାବରେ ପଢ଼ାର ବିକାଶ ହେଲାଣି, ଡିଫରେଣ୍ଟ ସାଇନ୍ସର ଲ୍ୟାବ୍ ଦରକାର। ବର୍ତ୍ତମାନ ଆମେ ତେଣୁ ପ୍ରୋଭାଇଡ଼ କଲେ ଲ୍ୟାବ୍ ଆମକୁ ଦରକାର। ସ୍କୁଲର ନୂଆ ସ୍କୁଲର ଯେହେତୁ ବଢ଼ୁଛି, ପିଲାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଆମକୁ କିଛିଟା ଅଲଗା କ୍ଲାସରୁମ୍ ବି ଦରକାର ଥିଲା। ଆଣ୍ଡ ମୋଷ୍ଟ ଆମକୁ ଗୋଟେ ଅଡ଼ିଟୋରିୟମ୍ ନିହାତି ଦରକାର ଥିଲା, ଯେଉଁଟାକି ଆମ ସ୍କୁଲରେ ନଥିଲା। ସେ ଗୋଟେ ଜିନିଷ ଆମ ସ୍କୁଲରେ ଟିକେ ଯେହେତୁ କମ୍ ଥିଲା, ଆମେ ତାକୁ ଭାବିଲୁ କି ଆମେ ଗୋଟେ ଅଡ଼ିଟୋରିୟମ୍ କରିବା। ସେଥିପାଇଁ ସ୍କୁଲର ଆଲୁମିନି ଭାଇ ଭଉଣୀ ଯେଉଁମାନେ ଅପାମାନେ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ ଆଣ୍ଡ କିଛି ଗୋଟେ ପ୍ଲାନ୍, ମୁଁ ପ୍ରଥମେ ଏକ ପ୍ଲାନ୍ କଲୁ ଆଣ୍ଡ ପ୍ଲାନ୍ ଫାଇନାଲ୍ କଲା ପରେ ତାର ଗୋଟେ ବଜେଟ୍ ପ୍ରିପେୟାର କଲୁ। ସେତେବେଳେ ଯେତେବେଳେ ପ୍ଲାନ୍ ଆସିଲା, ଆମ ସୌଭାଗ୍ୟର କଥା କି ଆମର ଶ୍ରୀ 5Tର ସେକ୍ରେଟାରୀ ଶ୍ରୀ ଆମର ପାଣ୍ଡିଆନ ସାର୍ ନିଜେ ଆସିକି ତଥା ତାଙ୍କ ତତ୍ତ୍ୱାବଧାନରେ ଦେଖିକି ଗଲେ ଆଣ୍ଡ ପ୍ଲାନ୍ଟା ଫାଇନାଲ୍ କଲେ। ତାଙ୍କୁ ପ୍ଲାନ୍ଟା ବୁଝେଇକି ତାଙ୍କୁ ଏଷ୍ଟିମେଟ୍ କନଭିନ୍ସ କରିବାର ଦାୟିତ୍ୱ ଆମ ଉପରେ ଥିଲା। ଆଣ୍ଡ ସେ କନଭିନ୍ସ ହେଇକି ଯେତେବେଳେ ଆମର ସବୁ ଜିନିଷ ହେଲା, ତ ବଜେଟ୍ ଆମର 6 କୋଟି ଟଙ୍କା ଆସୁଛି, ଯେଉଁଟାକି ଆମେ ଆମର ସ୍କୁଲ ମୋ ସ୍କୁଲ ଯୋଜନାରେ ଆମକୁ ସେମାନେ 4 କୋଟି ଟଙ୍କା ଦେଲେ ଆଣ୍ଡ ଆମର ସମ୍ପୃକ୍ତ ଭାଇ ତାଙ୍କର ବିର୍ଲା କାର୍ବନ କମ୍ପାନୀ ସେଠୁ ଆମକୁ 2 କୋଟି ଟଙ୍କାର ସାହାଯ୍ୟ ଦେଲେ, ଯେଉଁଥିପାଇଁ ଆମେ ହାତରେ 6 କୋଟି ଟଙ୍କା ରଖିକି ବର୍ତ୍ତମାନ ଏଇ ବିଲ୍ଡିଂଟି କରିବା ପାଇଁ ବାହାରିଛୁ।
ନାଇଁ, ବଜେଟ୍ ଆବାଉଟ୍ 6 କୋଟି ଟଙ୍କାର ବଜେଟ୍ ଅଛି।
ଆଉ ଏଇଟା ଗୋଟେ ବଡ଼ ବଡ଼ ପ୍ରକଳ୍ପ ଆମ ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ। କାହିଁକି ନା ଆଜିକାଲି ସବୁ ପ୍ରାଇଭେଟ୍ ସେକ୍ଟରରେ ବଡ଼ ବଡ଼ ସ୍କୁଲ ହେଇଯାଉଛି। ଏ ସରକାରୀ ସ୍କୁଲଟିଏ, ଏଥିରେ ଭଲ ସୁବିଧା ରହିଲେ ପିଲାମାନେ ନିଜକୁ ପ୍ରେରଣା ପାଇବେ ଯେ ଭଲ କାମ କରିବେ, ପଢ଼ିବେ ଏବଂ ଆଗକୁ ଯିବେ। ତେଣୁ ସେଇ ଇଚ୍ଛାରେ ଆମ ସାଥୀମାନେ, ଯେଉଁମାନେ ପୁରାତନ ଛାତ୍ର ସଂସଦରେ ସବୁ ଅଛନ୍ତି ଏବଂ ବହୁତ ବହୁତ ପୁରୁଣା ଷ୍ଟୁଡେଣ୍ଟମାନେ ଅଛନ୍ତି, ସମସ୍ତେ ଏକାଠି ହେଇ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
କ'ଣ କ'ଣ ସବୁ ବିଲ୍ଡିଂ, କି କି ବିଲ୍ଡିଂ କରୁଛନ୍ତି, ତାର କ'ଣ କ'ଣ?
ଏଇଟା ଗୋଟିଏ ପୁରା ଆକାଡେମିକ୍ ବିଲ୍ଡିଂ ତିଆରି ହେଉଛି, ଯେଉଁଥିରେ ବିଭିନ୍ନ କ୍ଲାସେସ୍ ରହିବ ଏବଂ ସହିତ ସ୍ମାର୍ଟ କ୍ଲାସ୍ ସବୁ ତିଆରି ହେବ। ତାହେଲେ ଏଇ ପୁରୁଣା ଯେଉଁ ଥିଲା ବିଲ୍ଡିଂ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା, ତା ଜାଗାରେ ଏଇ ନୂଆଟା ପୁରା ତିଆରି ହେବ।
ଅଡ଼ିଟୋରିୟମ୍?
ଅଡ଼ିଟୋରିୟମ୍ ସେ ପ୍ଲାନ୍ରେ ଆମର ଅଛି ନା ରଞ୍ଜିତା, ଗୋଟେ ଅଡ଼ିଟୋରିୟମ୍ ଅଛି ତା ଭିତରେ ନା?
ସେକେଣ୍ଡ ଫ୍ଲୋରଟା ଅଡ଼ିଟୋରିୟମ୍।
ଅଡ଼ିଟୋରିୟମ୍ ଅଛି ଗୋଟେ ସେକେଣ୍ଡ ଫ୍ଲୋର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।